ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓଟି ରହିଛି ଭୋଟର ସର୍ଭିସ୍ ରିଲେଟେଡ୍। ତ ଆପଣମାନେ କିପରି ଆପଣଙ୍କର ମୋବାଇଲରେ ଇ ଇପିକ୍ କାର୍ଡ଼ଟି ଡାଉନଲୋଡ଼ କରିବେ, ତ କେଉଁ ଭୋଟର୍ସ ମାନେ ଏହି ଇପିକ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତା ପୂର୍ବରୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ନିଶ୍ଚିତ ରୂପେ ଆପଣମାନେ ପାଇପାରିବେ। ତ ସିମ୍ପଲି ଆପଣ ଆପଣଙ୍କର ମୋବାଇଲ ଥିବା ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ nvsp.in। ତ ଏଇଭଳି ପେଜ୍ଟି ଓପନ୍ ହେବ। ଏଠି ଆପଣଙ୍କର ରହିଛି NVSP। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ହୋମ୍ ପେଜ୍ଟି ଆପଣଙ୍କର ମୋବାଇଲ ଡିସପ୍ଲେରେ ଏଇଭଳି ଓପନ୍ ହେଇଯିବ। ଏଠି ଆପଣଙ୍କର ଇ ଇପିକ୍ ଡାଉନଲୋଡ଼ର ଗୋଟିଏ ଅପସନ୍ ରହିଛି, ଆପଣ ଏହାପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ଟି ଦେଇ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିନାହାନ୍ତି, "Don't have account registered as a new user" ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଡିଟେଲ୍ସ ଦେଇ ରେଜିଷ୍ଟର କରିନେବେ। ଅଲରେଡ଼ି ଆମେ ପୂର୍ବରୁ ଏହା ରିଲେଟେଡ଼ ଭିଡ଼ିଓ ବନେଇ ସାରିଛୁ। ଯଦି ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସକୁ ଯାଇ ଆପଣ ଭିଡ଼ିଓଟି ଦେଖିନିଅନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ଅଲରେଡ଼ି ଭୋଟର ଇପିକ୍ ନମ୍ବରରେ ଦେଇଛନ୍ତି। ଦେନ୍ ଆପଣ କାପ୍ଚା କୋଡ଼୍ଟି ଦେଇ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଯଦି ଇପିକ୍ ନମ୍ବରଟି ପାଇଛନ୍ତି, "I have EPIC number" ଉପରେ କ୍ଲିକ୍ କରି ଏଠି ଇପିକ୍ ନମ୍ବର ଦେବେ, ଇମେଲ୍ ID ଦେବେ, ପାସୱାର୍ଡ଼ ଜେନେରେଟ୍ କରିବେ ଏବଂ କନଫର୍ମ ପାସୱାର୍ଡ଼ କରି ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରି ଆପଣ ରେଜିଷ୍ଟର କରିନେବେ। ଯେହେତୁ ଆମେ ପୂର୍ବରୁ ଅଲରେଡ଼ି ରେଜିଷ୍ଟର କରିନେଇଛୁ, ତ ସିମ୍ପଲି ଆମେ ବ୍ୟାକ୍ ଯିବା। ବ୍ୟାକ୍ ଯାଇ ଏଠି ଆମେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ଟି ଦେଇ ଏବଂ କ୍ୟାପଚା କୋଡ଼୍ଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଏଠି ୟୁଜର୍ ନେମ୍ ଓ ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ଟି ଦେବା ପରେ ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, "Currently e-EPIC download facilities is available for the electors registered after November 2022 having unique mobile number in our records. For others, this facility will be available soon." ଆପଣଙ୍କର ନଭେମ୍ବର 2022 ପରେ ଯେଉଁମାନେ ଆପଣଙ୍କର ଭୋଟର ID card generate କରିଛନ୍ତି, ସେମାନଙ୍କର ମୋବାଇଲ ନମ୍ବର ଅଲରେଡ଼ି ଦେଇଛନ୍ତି, ତ ସିମ୍ପଲି ସେଇମାନେ ହିଁ ଇପିକ୍ କାର୍ଡ଼ଟି ଡାଉନଲୋଡ଼ କରିପାରିବେ। ଦେନ୍ ଆପଣ କ'ଣ କରନ୍ତୁ ନା, ଏଇ ପେଜ୍ଟିକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଲାଇନ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଡେସ୍କଟପ୍ ସାଇଡ଼୍ ମୋଡ଼୍ ଉପରେ କ୍ଲିକ୍ କରି ଆପଣ ଏଇ ପେଜ୍ଟିକୁ ଡେସ୍କଟପ୍ ସାଇଡ଼୍ ମୋଡ଼୍ କରିନେବେ। କରିବା ପରେ ଦେଖନ୍ତୁ, ଏଠି ଯଦି ଆପଣଙ୍କ ପାଖରେ ଇପିକ୍ ନମ୍ବର ଅଛି, ତ ଇପିକ୍ ନମ୍ବର ଦେଇ ଆପଣ ଏଠି ସର୍ଚ୍ଚ କରିପାରିବେ। ଯଦି ରେଫରେନ୍ସ ID ନମ୍ବରଟି ଅଛି, ଯେଉଁ ରେଫରେନ୍ସ ID ନମ୍ବରଟି ଆପଣ ଜେନେରେଟ୍ ହୋଇଥିଲା ଅନଲାଇନ୍ ଆପ୍ଲିକେସନ୍ କରିବା ସମୟରେ, ସେଠି ରେଫରେନ୍ସ ID ନମ୍ବରଟି ଦେଇ ମଧ୍ୟ ଆପଣ ଏଠି ସର୍ଚ୍ଚ କରିପାରିବେ। ଯେହେତୁ ଆମ ପାଖରେ ଇପିକ୍ ନମ୍ବର ଅଛି, ତ ଇପିକ୍ ନମ୍ବର ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଇପିକ୍ ନମ୍ବରଟି ଟାଇପ୍ କରିବା। ଦେବା ପରେ ଏଠି ସିଲେକ୍ଟ ଷ୍ଟେଟ୍, ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିବେ। କରିବା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଭୋଟର୍ସ ଡିଟେଲ୍ସ ଏଠି ଶୋ କରିବ। ଆପଣ ଏଠି ସେଣ୍ଡ OTPର ଗୋଟେ ଅପସନ୍ ରହିଛି, ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଗୋଟେ OTPଟି ଯିବ। ଏଇ OTPଟିକୁ ଆପଣ ଏଠିକି ଭେରିଫାଏ କରିବା ପାଇଁ ପଡ଼ିବ। ତ ସିମ୍ପଲି ମେସେଜ୍ ବକ୍ସକୁ ଯାଇ ଆପଣ ଏଠି OTPଟିକୁ କପି କରିନିଅନ୍ତୁ। କପି କରିବା ପରେ ପେଷ୍ଟ କରନ୍ତୁ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଭେରିଫାଏ ଉପରେ କ୍ଲିକ୍ କରିବା ପରେ "OTP verification done successfully." ଏଠି ଆପଣ ଦେଖୁଥିବା କାପ୍ଚା କୋଡ଼୍ ବା ଇମେଜ୍ କୋଡ଼୍ଟି ଟାଇପ୍ କରନ୍ତୁ। ନିର୍ଭୁଲ ଭାବେ ଟାଇପ୍ କରିବେ। ଦେନ୍ ଆପଣ କ'ଣ କରିବେ ନା, ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଇ ଇପିକ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡାଉନଲୋଡ଼ର ଅପସନ୍ ଆସିବ। ଏଠି ଆପଣ ଏହାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିବା ପରେ ସିମ୍ପଲି ଏଠି ଓପନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଇ ଇପିକ୍ କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ଦେନ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ନୋଟ୍ ଅଛି। କାଇଣ୍ଡଲି ନୋଟ୍ that, ଦୟାକରି ଧ୍ୟାନ ଦିଅନ୍ତୁ। ଇ ଇପିକ୍ ହେଉଛି ଏକ ନିର୍ବାଚନ ପାଇଁ ପରିଚୟ ପ୍ରମାଣ। ଏହି କାର୍ଡ଼ ପାଇଥିଲେ ବି ଆପଣ ଚଳନ୍ତି ଭୋଟର ତାଲିକାରେ ଭୋଟର ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଦୟାକରି ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଚଳନ୍ତି ଭୋଟର ତାଲିକାରେ ଆପଣଙ୍କ ନାମ ଯାଞ୍ଚ କରିନିଅନ୍ତୁ। ଏହି କାର୍ଡ଼ରେ ଉଲ୍ଲେଖ କରାଯାଇଥିବା ଜନ୍ମ ତାରିଖ ଭୋଟର ତାଲିକାରେ ନାମ ପଞ୍ଜୀକରଣ ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ବୟସର ପ୍ରମାଣ ରୂପେ ଗ୍ରହଣ କରାଯାଇପାରିବ ନାହିଁ।
ଇ ଇପିକ୍ ସାରା ଦେଶରେ ବୈଧ, ଯେ ପର୍ଯ୍ୟନ୍ତ ଆପଣ ଭାରତର ଯେକୌଣସି ନିର୍ବାଚନ ମଣ୍ଡଳୀ ପାଇଁ ଭୋଟର ତାଲିକାରେ ପଞ୍ଜୀକୃତ ହୋଇଛନ୍ତି। ପ୍ରାମାଣିକ ଏବଂ ସୁରକ୍ଷିତ QR code reader ବ୍ୟବହାର କରି ଇ ଇପିକ୍ ଯାଞ୍ଚ କରାଯାଇପାରିବ। ଏହା ଏକ ଇଲେକ୍ଟ୍ରୋନିକ୍ ଭାବରେ ନିର୍ମିତ ଡକୁମେଣ୍ଟ। ତ ଆଶା କରୁଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିଶ୍ଚିତ ରୂପେ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।